ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫ୍ ଷ୍ଟାଇଲ୍। ତ ଆଜି ହେଉଛି ସବୁଠୁ ବହୁତ ବଡ଼ ଦିନ, ଅକ୍ଷୟ ତୃତୀୟା। ତ ଆପଣମାନେ ମଧ୍ୟ ଜାଣିଥିବେ, ଆଜି ମହାପ୍ରଭୁଙ୍କ ରଥକାଠ ଅନୁକୂଳ ହୋଇଥାଏ। ତ ଆଜି ମଧ୍ୟ ଆଉ ଗୋଟେ ବହୁତ ବଡ଼ ଦିନ। ତ ଆଜି ଚାଷୀମାନଙ୍କର ବହୁତ ବଡ଼ ପର୍ବ ମଧ୍ୟ। ତ ଅକ୍ଷିମୁଠି କରାଯାଇଥାଏ। ତ ଆସନ୍ତୁ ଦେଖିବା ଅକ୍ଷିମୁଠିର କେମିତି ସବୁ ନିୟମ ରହିଥାଏ। ତ ଫାର୍ଷ୍ଟ ଟାଇମ୍ କରୁଛି, ଯଦି ବି କେଉଁଠି କିଛି ଭୁଲ ରହେ ତ ଆପଣମାନେ କମେଣ୍ଟରେ ଆପଣଙ୍କ ମତାମତ ରଖିବେ। ତ ଫାଷ୍ଟ ଗଉଣୀ ଆଣିବା, ତା ଦେହରେ 7 ମୁଠା ଧାନ ନେବା। ତ ଫାଷ୍ଟ କଳସ ଆଣି ବସେଇବା। ତ ସେଥିରେ ଆମ୍ବ ଡାଳ, ଗୁଆ, ଫୁଲ, ଚନ୍ଦନ ଦେବା। ତ ତାପରେ ଗଉଣୀରେ ମଧ୍ୟ ସେମିତି ଫୁଲ ଚନ୍ଦନ ଦେବା। ତ ତାପରେ ଗୋଟେ ସାଲୁ କପଡ଼ା ଆଣି ମଧ୍ୟ ଘୋଡ଼େଇ ଦେବା। ତ ତାପରେ ଧୂପ ଲଗେଇବା। ତ ଧୂପ ବନ୍ଦେଇ ସାରିଲା ପରେ ବର୍ତ୍ତମାନ ଭୋଗ କରିବା। ତ ବର୍ତ୍ତମାନ ବିଲକୁ ଯିବା, ସେଠି ମଧ୍ୟ କ୍ଷେତ ପୂଜା ହେବ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କ୍ଷେତ ପାଖରେ। ତ ଫାଷ୍ଟ ଜାଗାଟାକୁ ପରିଷ୍କାର କରିଦେବା। ତ ତାପରେ କୋଦାଳରେ 5 ପଚା ହଉ କିମ୍ବା 7 ପଚା ହଉ ଖୋଳିବା। ତ ତାପରେ ସେଠି ପାଣି ଟିକେ ଛିଞ୍ଚିଦେବା। ତ ସେଠି ଯେମିତି ବେତୁଲିରେ 7 ମୁଠା ବିହନ ଆଣିଥିଲି, ତ ଏଠି ମଧ୍ୟ ସେମିତି ସେଇ ବିହନକୁ 7 ମୁଠା ସେଇ କ୍ଷେତ ଦେହରେ ମଧ୍ୟ ଦିଆଯିବ। ତାପରେ ସେଥିରେ ମଧ୍ୟ ଗୁଆ ଗୋଟେ ମଧ୍ୟ ରଖାଯିବ।
ତ ଆଉ ଗୋଟେ କଥା ହେଲା, ସାରା ବର୍ଷ ଯେଉଁ କ୍ଷେତରେ ଆମେ ବିଭିନ୍ନ ପ୍ରକାର ଫସଲ କରି ଖାଇଥାଉ, ତ ତାକୁ ବର୍ଷକରେ ଥରେ ଆମେ ପୂଜା କରିଥାଉ। ତ ଏଇଟା ଗୋଟେ ଚାଷୀ ପୁଅର ଭାଗ୍ୟ କି ସେ ମାଟି ମାଆକୁ ପୂଜା କରିପାରୁଛି।
ତାପରେ ସେ ଗୁଆରେ ଫୁଲ, ଚନ୍ଦନ, ସିନ୍ଦୁର ଦିଆଯିବ। ତାପରେ ନଡ଼ିଆ ଗୋଟେ ବାଡ଼ା ହେଇକି ପାଣି ମଧ୍ୟ ଦିଆଯିବ ସେ ବିହନ ଉପରେ। ତାପରେ ଫୁଲ ପୁଣି ମଧ୍ୟ ଦିଆଯିବ। ତାପରେ ବର୍ତ୍ତମାନ ଭୋଗ କରିବା। ତ ଫାଷ୍ଟ ଧୂପ ଦୀପ ଦେବା, ତ ତାପରେ ଭୋଗ କରିବା।
ତାପରେ ସେଇ ସ୍ଥାନକୁ ପୁଣି ଥରେ ଘୋଡ଼େଇ ଦେବା ମାଟିରେ। ତ ସେ ପାଣିକୁ ପୁଣି ସେ ବିହନ ଉପରେ ଦେଇ ଘରକୁ ଫେରିଯିବା। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.